ହେମକୁନ୍ଦ ମୃଣାଲାଭಂ ଦୈତ୍ୟାନାଂ ପରମଂ ଗୁରୁಂ ସର୍ବଶାସ୍ତ୍ର ପ୍ରବକ୍ତାରಂ ଭାର୍ଗବಂ ପ୍ରଣମାମ୍ୟହମ୍। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ରମେଶ ଚନ୍ଦ୍ର ପଣ୍ଡା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଅଦ୍ୟ ଜୁଲାଇ ମାସ 15 ତାରିଖ ଶୁକ୍ରବାର, ମିଥୁନ 31 ଦିନ, ଦ୍ୱିତୀୟା ତିଥି, ଚନ୍ଦ୍ର ଶ୍ରବଣା ନକ୍ଷତ୍ର, ମକର ରାଶି। ସୂର୍ଯ୍ୟୋଦୟ 5 ଘଟିକା 19 ମିନିଟ୍ 54 ସେକେଣ୍ଡ, ସୂର୍ଯ୍ୟାସ୍ତ 6 ଘଟିକା 25 ମିନିଟ୍ 3 ସେକେଣ୍ଡ। ଯୋଗିନୀ ଉତ୍ତର ଦିବା 4 ଘଟିକା 35 ମିନିଟ୍ ଗତେ ଅଗ୍ନିକୋଣ ଯାତ୍ରା ଶୁଭ। ଅଦ୍ୟ ଦେବତା ଗଠନ, ନୌକା ଗଠନ ଓ ଚାଳନ, ବାଣିଜ୍ୟକରଣ, ହଳ ପ୍ରବାହ, ବୀଜ ବପନ, ଔଷଧୀକରଣ ଓ ଭକ୍ଷଣ, ନାମକରଣ ଓ ଦୀକ୍ଷା ଗ୍ରହଣ ଗତ ଦିବସ ନକ୍ଷତ୍ର ଓ ରାଶିମାନଙ୍କର ତାରଚନ୍ଦ୍ର ସ୍ଥିତି। ଦିବା 6 ଘଟିକା 3 ମିନିଟ୍ ଗତେ ଶତବୀଜା, ପୂର୍ବାଭାଦ୍ର, ରେବତୀ ଦ୍ୱିଜା ରୋହିଣୀ ଆଦ୍ରା ପୁନର୍ବସୁ ଅଶ୍ଳେଷା, ପୂର୍ବା ଫାଲ୍ଗୁନୀ ହସ୍ତା ସ୍ୱାତି ବିଶାଖା, ଜ୍ୟେଷ୍ଠା ପୂର୍ବାଷାଢ଼ ଶ୍ରବଣା ଏ ନକ୍ଷତ୍ରମାନଙ୍କର ତାରାଶୁଦ୍ଧି। ରାତ୍ରି 4 ଘଟିକା 34 ମିନିଟ୍ ଗତେ କୁମ୍ଭ, ମେଷ, ବୃଷ, ସିଂହ, କନ୍ୟା, ବିଛା, ଧନୁ ଏ ରାଶିମାନଙ୍କର ଚନ୍ଦ୍ରଶୁଦ୍ଧି। ସିଂହ ରାଶିର ଘାତଚନ୍ଦ୍ର, ବିଛା, ଧନୁ ଓ ମୀନ ରାଶିମାନଙ୍କର ଘାତବାର। ଦିବା 8 ଘଟିକା 35 ମିନିଟ୍ ଗତେ 11 ଘଟିକା 51 ମିନିଟ୍ ମଧ୍ୟ ବାର ଓ କାଳବେଳା। ରାତ୍ରି 9 ଘଟିକା 5 ମିନିଟ୍ ଗତେ 10 ଘଟିକା 27 ମିନିଟ୍ ମଧ୍ୟ କାଳରାତ୍ରି। ମୃତ ଦିବା 4 ଘଟିକା 35 ମିନିଟ୍ ମଧ୍ୟ ପାଦଦୋଷ। ଦ୍ୱିତୀୟାର ଏକୋଦ୍ଦିଷ୍ଟ ଓ ପାର୍ବଣ ଶ୍ରାଦ୍ଧ। ବୈଦିକ ଖାରୁ ଦିବା 4 ଘଟିକା 35 ମିନିଟ୍ ଗତେ ପୋଟଳ ଭକ୍ଷଣ ନିଷେଧ। ଅଦ୍ୟ ଶରଣମ। ଏ ତ ଥିଲା ଆଜିର ପଞ୍ଜିକା। ଆସନ୍ତୁ ଜାଣିବା ଆଜିର ଦିନ କିପରି କଟିବ। ମେଷ ରାଶି, ବ୍ୟବସାୟୀଙ୍କୁ ଯଥେଷ୍ଟ ଲାଭ ମିଳିବ। ଅଫିସରେ କାମ ନେଇ ଅଧିକ ବ୍ୟସ୍ତ ରହିବେ। ନୂଆ ଜମି କିଣିବା ପୂର୍ବରୁ ଦଲିଲକୁ ଭଲ ଭାବେ ଯାଞ୍ଚ କରି ନିଅନ୍ତୁ, ନଚେତ୍ ଆଜି ଠକି ଯାଇପାରନ୍ତି। ବୃଷ ରାଶି, ସବୁ କାମ ସହଜରେ ସମ୍ପୂର୍ଣ୍ଣ ହେବ। କୌଣସି ସମାରୋହକୁ ଯିବା ପାଇଁ ଯୋଜନା କରିପାରନ୍ତି। ଜୀବନସାଥୀ ଆପଣଙ୍କର ସଚ୍ଚୋଟତା ଦେଖି ପ୍ରଭାବିତ ହୋଇପାରନ୍ତି। ମିଥୁନ ରାଶି, ଆପଣଙ୍କର ଧ୍ୟାନ ଆଧ୍ୟାତ୍ମିକ ଦିଗରେ ଲାଗି ରହିବ। ଆତ୍ମୀୟ ସ୍ୱଜନଙ୍କ ସହ ସମ୍ବନ୍ଧ ମଜବୁତ ହେବ। ଚାକିରିଆଙ୍କର ମନ ଚାହୁଁଥିବା ଅଞ୍ଚଳକୁ ବଦଳି ହୋଇପାରେ। କର୍କଟ ରାଶି, ମନ ଅଶାନ୍ତି ମୁକ୍ତ ରହିବ। ନୂତନ କାମରେ ରୁଚି ବଢ଼ିବ। ପରିବାର ସହ ବାହାରକୁ ବୁଲିଯିବାର ଯୋଜନା କରିବେ। ଖର୍ଚ୍ଚରେ ବୃଦ୍ଧି ପାଇବାର ସମ୍ଭାବନା ଅଛି। ସିଂହ ରାଶି, ଭାବିଥିବା କାମ ଧୀରେ ଧୀରେ ସମ୍ପୂର୍ଣ୍ଣ ହେବ। ଅଜଣା ବ୍ୟକ୍ତିଙ୍କ ବ୍ୟବହାର ନେଇ ମନ ଟିକେ ଖରାପ ହୋଇପାରେ। ଆଜି ଦୂରଯାତ୍ରାର ସମ୍ଭାବନା ମଧ୍ୟ ରହିଛି। କନ୍ୟା ରାଶି, ଅଫିସରେ ଆପଣଙ୍କ କାମ ପ୍ରଶଂସିତ ହେବ। କ୍ୟାରିୟରରେ ନୂଆ ସୁଯୋଗ ପାଇବେ। ଅବିବାହିତଙ୍କର ବିବାହ ଲାଗି ପ୍ରସ୍ତାବ ଆସିବାର ସମ୍ଭାବନା ଅଛି। ତୁଳା ରାଶି, ଆପଣଙ୍କର ଆତ୍ମବିଶ୍ୱାସ ଦେଖି କର୍ତ୍ତୃପକ୍ଷ ଖୁସି ହେବେ। ରାସ୍ତାରେ ଯିବାବେଳେ ପ୍ରିୟ ବନ୍ଧୁଙ୍କ ସହ ଦେଖା ହୋଇପାରେ। ଜମି ଜମା ସମସ୍ୟା ସମାପ୍ତ ହୋଇଯିବ। ବିଛା ରାଶି, ଆଜି ଦେବଦର୍ଶନ ପାଇଁ ଯାଇପାରନ୍ତି। ନୂତନ ବେପାର କରିବାକୁ ଚାହୁଁଥିଲେ ଅଭିଜ୍ଞ ବ୍ୟକ୍ତିଙ୍କ ପରାମର୍ଶ ନିଅନ୍ତୁ। ଆଜି କର୍ମକ୍ଷେତ୍ରରେ କିଛି ଶାନ୍ତିପୂର୍ଣ୍ଣ ବାର୍ତ୍ତା ଆପଣଙ୍କୁ ଶୁଣିବାକୁ ମିଳିପାରେ। ଧନୁରାଶି, ଶକ୍ତିକୁ ଭଲ ଭାବରେ କାମରେ ଲଗାନ୍ତୁ। କଳାକାରଙ୍କୁ ପ୍ରତିଭା ପ୍ରଦର୍ଶନ ସୁଯୋଗ ମିଳିବ। ଜୀବନସାଥୀଙ୍କ ସହଯୋଗ ଦ୍ୱାରା ଆପଣଙ୍କର କାମ ସମ୍ପୂର୍ଣ୍ଣ ହେବ। ମକର ରାଶି, କୌଣସି ଖୁସି ଖବର ପାଇବେ। ଅଫିସରେ ସହକର୍ମୀଙ୍କ ପୁରା ସହଯୋଗ ପାଇବେ। ନିଜ କ୍ୟାରିୟରରେ ସଫଳତାର ଖୁବ୍ ନିକଟତର ହୋଇପାରନ୍ତି। କୁମ୍ଭ ରାଶି, ଘରକୁ ବନ୍ଧୁ ଯିବା ଆସିବା ଲାଗି ରହିପାରେ। କାମ ସମ୍ପୂର୍ଣ୍ଣ କରିବା ଲାଗି ନୂଆ ଯୋଜନା ପ୍ରସ୍ତୁତ କରିବେ। ବାହନ ସାବଧାନତାରେ ଚଲାନ୍ତୁ। ମୀନରାଶି, ଆଜି ଦାମ୍ପତ୍ୟ ଜୀବନରେ ସାମଞ୍ଜସ୍ୟ ବଜାୟ ରହିବ। ନୂଆ ଲୋକଙ୍କ ସହ ମିଶିବା ଭବିଷ୍ୟତ ଲାଗି ଲାଭଦାୟକ ରହିବ। ପ୍ରେମୀ ଯୁଗଳଙ୍କ ଲାଗି ଦିନଟି ଭଲ ରହିବ।